ଜୟ ଜଗନ୍ନାଥ। ମଣିଷମାନଙ୍କୁ ହାତ ଯୋଡ଼ିବା କେଉଁମାନେ ଶିଖାଇଛନ୍ତି କହିପାରିବେ କି? କେଉଁମାନେ କହିପାରିବେନି। ତେଣୁକରି ଶୁଣନ୍ତୁ, ଜୟ ଜଗନ୍ନାଥ। ମଣିଷମାନଙ୍କୁ ହାତ ଯୋଡ଼ିବା ପୂର୍ବଜ ମାଙ୍କଡ଼ମାନେ ଶିଖାଇଛନ୍ତି। ମଣିଷମାନଙ୍କର ପୂର୍ବ ସମୟ ଥିଲା ମାଙ୍କଡ଼ ସମୟ। ସେଥିପାଇଁ ମାଙ୍କଡ଼ମାନେ ଯେତେବେଳେ ମରିଯାଆନ୍ତି, ହାତ ଯୋଡ଼ିକିରି ହିଁ ମରନ୍ତି। ସେଥିପାଇଁ ରାମ ରାମ ସତ୍ୟ ହରି ନାମ ସତ୍ୟ, ହାତ ଯୋଡ଼ିବାଟା ମାଙ୍କଡ଼ ଠାରୁ ମଣିଷମାନେ ଶିଖିଛନ୍ତି। ସେଥିପାଇଁ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆଉ ହାତ ଟେକିବାଟା କେଉଁମାନେ ଶିଖେଇଛନ୍ତି କହିପାରିବେ? ହାତ ଟେକିବାଟା ମନ ପାରାରେ, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି ପାରା, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି, ଏଠି ଘୁମୁରିଲେ କି ଲାଭ ପାଇବୁ, ଗଲାଣି ପର ତୋର ଝଡ଼ି ମନ ପାରାରେ। ସେଇ ପାରା ଜାତି ମାନେ ପକ୍ଷୀ ଜାତି ଠାରୁ ମଣିଷ ହାତ ଟେକିବା ଆରମ୍ଭ କଲା। ସେଥିପାଇଁ ହାତ କଟିଗଲେ ମଣିଷର ଆଉ କିଛି ସତ୍ତା ରହେନି। ସେଥିପାଇଁ ହାତ ଯୋଡ଼ିଲେ ନମସ୍କାର, ହାତ ଟେକିଲେ ବି ନମସ୍କାର। କିନ୍ତୁ ହାତ ଯୋଡ଼ି ନମସ୍କାର ଯେଉଁଟା, ହାତ ଟେକି ନମସ୍କାର ସେଇଟା ନୁହଁ, ସେଇଟା ତିରସ୍କାର ଭଳିଆ ହେଇଗଲା। ସେଥିପାଇଁ ହାତ ଯୋଡ଼ିବା ଶିଖନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।